କୋରାପୁଟ କୋଟପାଡ଼ରେ ଦୁଃଖଦ ଘଟଣା। ମୃତହାଣ୍ଡି ନିକଟରେ ପିକଅପ୍ ଭ୍ୟାନ୍ ଓଲଟିବାରୁ 9 ଜଣଙ୍କର ଜୀବନ ଯାଇଛି। ସମସ୍ତ ମୃତକ ମହିଳା ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି 13 ଜଣ। 2 ଜଣଙ୍କୁ କୋଟପାଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ବାକି 11 ଜଣଙ୍କୁ ଜଗଦଲପୁରକୁ ସ୍ଥାନାନ୍ତର କରାଯାଇଛି। ଜଗଦଲପୁର ବିଧାୟକ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଚିକିତ୍ସା ବ୍ୟବସ୍ଥାର ତଦାରଖ କରିଛନ୍ତି। କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ ମଧ୍ୟ କୋଟପାଡ଼ ମେଡିକାଲରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟିଛନ୍ତି। ମୃତାହତମାନେ ସମସ୍ତେ ଛତିଶଗଡ଼ କଲଚା ଗାଁର ବାସିନ୍ଦା। ସିନ୍ଧିଗୁଡ଼ା ଗାଁରୁ ଦଶାହ କର୍ମ ସାରି ଫେରିବା ବେଳେ ଗତକାଲି ରାତିରେ ଘଟିଥିଲା ଏହି ଦୁର୍ଘଟଣା। NH 326ରେ ପିକଅପ୍ ଭ୍ୟାନ୍ଟି ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାତିରେ ପ୍ରାୟ 20ରୁ 22 ଜଣ ଥିଲେ। ତେବେ ନିୟନ୍ତ୍ରଣ ହରାଇ ଗାଡ଼ିଟି ରାସ୍ତାକଡ଼ରେ ଥିବା ଏକ ଗଛରେ ପିଟି ହୋଇଯିବାରୁ ପିକଅପ୍ଟି ଓଲଟି ପଡ଼ିଥିଲା ଏବଂ ଲୋକେ ଛିଟକି ପଡ଼ିଥିଲେ। ପରେ ସ୍ଥାନୀୟ ଲୋକେ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଆହତଙ୍କୁ ପ୍ରଥମେ କୋଟପାଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଆହତଙ୍କୁ ଜଗଦଲପୁରକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଡ୍ରାଇଭର ଭାରସାମ୍ୟ ହରାଇବାରୁ ଦୁର୍ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି।
ନଗରନାର, ଛତିଶଗଡ଼ରୁ ନଗରନାର ଥାନାରୁ କୁଲଚା ଗାଁରୁ ମହିଳାମାନେ ଆସିଥିଲେ ଗୋଟେ ଗାଡ଼ିରେ, ଗୋଟେ ପିକଅପ୍ ଭ୍ୟାନ୍ରେ ଆସିଥିଲେ। ସେମାନେ ଗୋଟେ ମୁତାହ କାମ ଥିଲା ତାଙ୍କର ମୂର୍ତ୍ତାହାଣ୍ଡିରେ, ଆଉ ସେଥିରେ ଆଟେଣ୍ଡ କରିକି ସେମାନେ ସନ୍ଧ୍ୟା ପ୍ରାୟ 8:30 ବେଳକୁ ଫେରୁଥିଲେ ଏବଂ ଟର୍ଣ୍ଣିଂରେ ଗାଡ଼ି ଇମ୍ବାଲାନ୍ସ କଲା। ଡ୍ରାଇଭର ଏକ୍ସେସ୍ ସ୍ପିଡ଼ରେ ଥିଲା, ଇମ୍ବାଲାନ୍ସ ହେଇକରି ଆକ୍ସିଡେଣ୍ଟ ହେଇଗଲା। ଉଲ୍ଟି କରି ଗୋଟେ ଗାଡ଼ିରେ ଧକ୍କା ହେଇଗଲା ଏବଂ ସ୍ପଟ୍ରେ 7 ଜଣ ମରିଗଲେ। ହଁ, 9 ଜଣ ଯାକ ଯେଉଁ ଡେଥ୍ ହେଇଛି, 9 ଜଣଙ୍କର ସବୁ ମହିଳା ତାଙ୍କର। ଯାହା ଜଣାପଡ଼ୁଛି, ଲୋକ ଗାଡ଼ିରେ ସେ ଇମ୍ବାଲାନ୍ସ ଡ୍ରାଇଭର କରି ନ ପାରିକି ସେଇଟା ଆକ୍ସିଡେଣ୍ଟ ହେଇଥିଲା ବୋଲି ଜଣାପଡ଼ୁଛି। ନା, ଡ୍ରାଇଭର ଫେରାର ଅଛି, ଗାଡ଼ି ସ୍ପଟ୍ରେ ଅଛି।
ଶୁଣିଲି, ବହୁତ କଷ୍ଟ ଲାଗିଲା। ବହୁତ ଦୁଃଖଦ ଘଟଣା। ଏଇଟା କେବେ ବି ହେଇନଥିଲା, ପ୍ରଥମ ଥର ପାଇଁ ଆମର ହେଇଛି। ସେଇଟା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଜଣାଇବି, ତା ବାବଦରେ କ'ଣ ବ୍ୟବସ୍ଥା ଆମେ କରିବୁ। ଏଇଟା ତଦନ୍ତ ଚାଲିଛି, କେମିତି ଘଟଣା ଘଟିଛି ସେଇଟା ଆମେ ତଦନ୍ତ ଜାରି ରଖିଛନ୍ତି। ପ୍ରଶାସନିକ ସବୁ ଆମର ପୋଲିସ ବାଲା ବି ଅଛନ୍ତି, ସବୁ ତଦନ୍ତ ଜାରି ରହିଛି।